ଭାରତୀୟ ଦଳର ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଦୀନେଶ କାର୍ତ୍ତିକଙ୍କ କାହାଣୀ ଅନେକ ଉତ୍ଥାନରେ ପରିପୂର୍ଣ୍ଣ ହୋଇଛି। 2004ରେ ଭାରତରେ ଡେବ୍ୟୁ କରିଥିବା କାର୍ତ୍ତିକ 2019 ବିଶ୍ୱକପରେ ନ୍ୟୁଜିଲାଣ୍ଡ ବିପକ୍ଷରେ ତାଙ୍କ ଶେଷ ଓଡିଆଇ ଖେଳିଥିଲେ। ଏହି ମ୍ୟାଚ୍ ପରେ ତାଙ୍କୁ ଟିମ୍ ଇଣ୍ଡିଆରୁ ଛାଡ଼ି ଦିଆଯାଇଥିଲା ଏବଂ ସମସ୍ତେ ଅନୁମାନ କରିଥିଲେ ଯେ ତାଙ୍କ କ୍ୟାରିୟର ପ୍ରାୟ ଶେଷ ହୋଇଯାଇଛି। କାର୍ତ୍ତିକଙ୍କର ଅନ୍ୟାନ୍ୟ ଯୋଜନା ଥିଲା ଏବଂ ଭାରତର ଟି-20 ଦଳରେ ସ୍ଥାନ ପାଇବା ପାଇଁ ଆଇପିଏଲ୍ ମାଧ୍ୟମରେ ଏକ ଚମତ୍କାର ପ୍ରତ୍ୟାବର୍ତ୍ତନ କରିଥିଲେ। କାର୍ତ୍ତିକ ମଧ୍ୟ ଭାରତ ପାଇଁ ବିଶ୍ୱକପ୍ ଖେଳିଥିଲେ, କିନ୍ତୁ ସେ ଏଠାରେ ଅଧିକ କିଛି କରିପାରିନଥିଲେ। ଏହି କାରଣରୁ ସେ ସେମିଫାଇନାଲ ମ୍ୟାଚରେ 11 ଖେଳାଳିରେ ମଧ୍ୟ ଅନ୍ତର୍ଭୁକ୍ତ ହୋଇନଥିଲେ। ଭାରତୀୟ ଦଳ ମ୍ୟାଚକୁ 10 ୱିକେଟରେ ହରାଇଥିଲା ଏବଂ ଭାରତର ପରାଜୟ ସହିତ କାର୍ତ୍ତିକ ଏବଂ ଅଶ୍ୱିନଙ୍କ ଟି-20 କ୍ୟାରିୟର ସମାପ୍ତ ନେଇ କଳ୍ପନାଜଳ୍ପନା କରାଯାଇଥିଲା। ବର୍ତ୍ତମାନ କାର୍ତ୍ତିକ ନିଜେ ସୋସିଆଲ ମିଡିଆରେ ଏକ ଭିଡିଓ ପୋଷ୍ଟ କରି କହିଛନ୍ତି, ଯାହା ପରେ ସେ ଶୀଘ୍ର ଅବସର ଘୋଷଣା କରିପାରନ୍ତି ବୋଲି ବିଶ୍ୱାସ କରାଯାଉଛି।